ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯେତେବେଳେ କଂଗ୍ରେସ ଆମେ ଦେଖୁଛୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ବୟାନବାଜି ସାମ୍ନାକୁ ଆସୁଛି, ୟାରି ଭିତରେ ଆପଣଙ୍କ ମନେ ଥିବ 2 ଦିନ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ, ୟାରି ଭିତରେ ବଦଳିଛି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସ୍ୱର। ଭକ୍ତଙ୍କ ସପକ୍ଷରେ ବର୍ତ୍ତମାନ ବାହାରିଛନ୍ତି ନିରଞ୍ଜନ ପଟ୍ଟନାୟକ। କାହିଁକିନା ସେଇ ନିରଞ୍ଜନ ପଟ୍ଟନାୟକ ଯିଏକି 2 ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେତେବେଳେ ନିଲମ୍ବନକୁ ନେଇକି, କିନ୍ତୁ ବର୍ତ୍ତମାନ ନିରଞ୍ଜନଙ୍କ ସ୍ୱର ବଦଳିଛି ଏବଂ ଭକ୍ତଙ୍କ ସପକ୍ଷରେ ବାହାରିଛନ୍ତି। ରମେଶ, ସୋଫିଆ ଏବଂ ଦାଶରଥୀଙ୍କୁ ନିରଞ୍ଜନ କରିଛନ୍ତି ପ୍ରଶ୍ନ। ଯେଉଁ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ସେଇ ଦଳ ବିରୋଧରେ ଭୋଟ ଦେଲ, କଂଗ୍ରେସ ଦଳର ନୀତି ଆଦର୍ଶ ପୋଡ଼ି ଖାଇଦେଲ, ଏହା କୋଉ ନୀତି ଆଦର୍ଶ ବୋଲି ସେ ପ୍ରଶ୍ନ କରିଛନ୍ତି। ଶେଷରେ ବିଜେପିକୁ ଭୋଟ ଦେଲ, ଯଦି ଇଚ୍ଛା ନଥିଲା ଭୋଟ ଦେଇନଥାନ୍ତ, ଏଭଳି ପରମ୍ପରା ଦେଶ ପାଇଁ ବିପଦ, ଏପରି କରିବା ଦ୍ୱାରା ଦଳ ଆକ୍ସନ ନେଇଛି। ଅର୍ଥାତ୍ ଏଠି ନିରଞ୍ଜନ ପଟ୍ଟନାୟକଙ୍କର ସ୍ୱର ବଦଳିଛି ଏବଂ ଭକ୍ତଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ତା ସହିତ ରମେଶ, ସୋଫିଆ, ଦାଶରଥୀଙ୍କୁ ନିରଞ୍ଜନ ପ୍ରଶ୍ନ କରିଛନ୍ତି, ଯଦି ଭୋଟ ନ ଦେବାର ଥିଲା ତେବେ ଦେଇନଥାନ୍ତ, ଏହା ଦେଶ ପାଇଁ ଘୋର ବିପଦ, ଏହା କରିବା ଦ୍ୱାରା ଦଳ ଆକ୍ସନ ନେଇଛି, କୋଉ ନୀତି ଆଦର୍ଶ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ଯେଉଁ ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ସେଇ ଦଳ ବିରୋଧରେ ଭୋଟ ଦେଲ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲ ବୋଲି ଏଭଳି କିଛି ଢଙ୍ଗରେ କଡ଼ା ସମାଲୋଚନା କରିଛନ୍ତି।
ନାଇଁ, କଂଗ୍ରେସ ପାଇଁ ଲଢ଼ିଥିଲେ, କଂଗ୍ରେସ ପାଇଁ ରକ୍ତ ଦେଇଥିଲେ, ସବୁ ଠିକ୍। ତା ବୋଲି କଂଗ୍ରେସ ଏଗେନଷ୍ଟରେ ଭୋଟ ଦେବ? ତୁମେ ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ତାକୁ ପଛୁଆ କରିଦେଇକି ଆଉ ନୀତି ଆଦର୍ଶକୁ ପୋଡ଼ିକି ଖାଇଯିବ? ନୀତି ଆଦର୍ଶରେ ଭୋଟ ଦେଇନଥାନ୍ତ, କିନ୍ତୁ ବିଜେପିକି ଭୋଟ ଦେଲ ନା। ତେଣୁ ତୁମେ କେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ? ତେଣୁ ବର୍ତ୍ତମାନ ନୀତି ଆଦର୍ଶ କୌଣସି ରାଜନୈତିକ ଦଳର ସବୁ ସୁବିଧାବାଦୀ ବ୍ୟବସାୟକରଣ ହେଇଗଲାଣି ସବୁ ରାଜନୈତିକ ଦଳରେ। ଏଇଟା ହେଲାଣି ମୂଳ ପ୍ରଶ୍ନ। ଏଇଟା ଦେଶ ପାଇଁ ବିପଦ। ଦଳର ତ ଶୃଙ୍ଖଳା ପୁଣି ରକ୍ଷା କରିବାକୁ ପଡ଼ିବ। ସଭାପତି ହିସାବରେ ଦଳକୁ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଯଦି କ୍ରସ୍ ଭୋଟିଂ କଲେ, ସେଥିପାଇଁ ଯଦି ବିଧିବଦ୍ଧ ଭାବରେ ସେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ତାହେଲେ ଦଳ ଆହୁରି ଦୁର୍ବଳତାର ପ୍ରକାଶ।
ସୁମନ୍ତ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁମନ୍ତ, ନିରଞ୍ଜନ ପଟ୍ଟନାୟକ ଯେ କି 2-3 ଦିନ ପୂର୍ବରୁ ଗଣମାଧ୍ୟମରେ ଦେଖିବା କି ପ୍ରଶ୍ନ ମଧ୍ୟ କରିଥିଲେ ଏବଂ କାହିଁକି ପଚରା ଯାଇନଥିଲା ବିଧାୟକମାନଙ୍କୁ, କାହିଁକି ମତାମତ ଦିଆଯାଇନଥିଲା, ଆଜି ଦେଖୁଛୁ ନିରଞ୍ଜନ ପଟ୍ଟନାୟକଙ୍କ ସ୍ୱର ବଦଳିଛି, ଅର୍ଥାତ୍ ଏଠି 3 ବିଧାୟକଙ୍କୁ ସମାଲୋଚନା କରିଛନ୍ତି ଏବଂ ଭକ୍ତଙ୍କ ସପକ୍ଷରେ ବାହାରିଛନ୍ତି।
କିନ୍ତୁ ନିରଞ୍ଜନ ପଟ୍ଟନାୟକ 3 ଦିନ ତଳେ କହିଥିଲେ, ଯେତେବେଳେ ବିଧାୟକମାନେ ଭୋଟ ଦେଉଛନ୍ତି ତେଣୁ ସେତେବେଳେ ତାଙ୍କର ମତାମତ ଲୋଡ଼ିବାର ଥିଲା, ଯେତେବେଳେ ବିଜେଡ଼ି ସାଙ୍ଗରେ କଂଗ୍ରେସ ବୁଝାମଣା କରିଛି। ତେଣୁ ଯଦି ବୁଝାମଣା କରାଯାଇଛି ସେତେବେଳେ ବିଧାୟକମାନଙ୍କର ମତ କାହିଁକି ଲୋଡ଼ାଯାଇନଥିଲା ବୋଲି ପ୍ରଶ୍ନ ଉଠିଲେ ନିରଞ୍ଜନ। ଏବଂ ଆଉ ଗୋଟିଏ କଥା କହିଥିଲେ ଯେ କଂଗ୍ରେସ ପାର୍ଟି ପକ୍ଷରୁ କ୍ୟାଣ୍ଡିଡେଟ୍ ଦେଇଥିଲେ ଭଲ ହେଇଥାନ୍ତା, ତେଣୁ ବିଜେଡ଼ି ପକ୍ଷରୁ ଯେଉଁ କ୍ୟାଣ୍ଡିଡେଟ୍ ଦିଆଗଲା ଏବଂ ତାକୁ କଂଗ୍ରେସ ସମର୍ଥନ କଲା ତାହା ଆଦୌ ଗ୍ରହଣୀୟ ହେଲାନି ବୋଲି ସେ ପ୍ରଶ୍ନ ଉଠାଇଲେ। କିନ୍ତୁ ଆଜି ହଠାତ୍ ତାଙ୍କର ସ୍ୱର ବଦଳି ଯାଇଛି। ତେଣୁ ସେ ସିଧାସଳଖ ନିଶାନା କରିଛନ୍ତି ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କୁ ଯେ ଯେଉଁ ଦଳର ନୀତି ଆଦର୍ଶରେ ତୁମେ ବଢ଼ିଛ, ଭୋଟ ପାଇଛ, ଲୋକ ନିର୍ବାଚିତ କରିଛନ୍ତି, ତେଣୁ ସେଇ ଦଳର ନୀତି ଆଦର୍ଶକୁ ତୁମେ କେମିତି ପୋଡ଼ିଦେଲ? ତେଣୁ ଏଭଳି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଦଳ ଆକ୍ସନ୍ ନେଇଛି, ଠିକ୍ ହେଇଛି, ଏହା କେଉଁ ଆଇଡ଼ିଓଲୋଜି, ଇଏ କେଉଁ ଦଳର ନୀତି ଆଦର୍ଶ ତୁମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବ? ତେଣୁ ଇଏ ଦେଶର ଗୋଟେ ବଡ଼ ଭୁଲ ପରମ୍ପରା, ଆଉ ଦେଶ ପାଇଁ ଏଭଳି ଯେଉଁ ପରମ୍ପରା ତାହା ଏକ ବିପଜ୍ଜନକ ଅଟେ। ତେଣୁ କଥା ହେଉଛି କଂଗ୍ରେସ ରାଜନୀତି ବର୍ତ୍ତମାନ ରୋଚକ ମୋଡ଼ ନେଇଛି। ଗୋଟିଏ ପଟେ ଭକ୍ତଚରଣ ଦାସ, କଟକର ବିକଳ୍ପ କିଏ ହେବ, କାରଣ ଗିରିବାଳାଙ୍କୁ ହଟାଯାଇଛି, ସୋଫିଆ ଫିରଦୋସଙ୍କ ଜାଗାରେ କିଏ ନେତୃତ୍ୱ ନେବ, ବା ଏପଟେ ରମେଶ ଜେନା ଯେତେବେଳେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କୁ ହଟାଯାଇଛି, ସେ ଜାଗାରେ କିଏ ବିକଳ୍ପ ହୋଇପାରିବ, ଏବଂ ଅନ୍ୟପଟେ ଦାଶରଥୀ ଗମାଙ୍ଗ ଯେହେତୁ ଗଜପତି ଜିଲ୍ଲା ସଭାପତି, ସେ ଜାଗାରେ କିଏ ବିକଳ୍ପ ହୋଇପାରିବ, ତାକୁ ନେଇ ସେ ମାନସ ମନ୍ଥନ କରୁଛନ୍ତି, ବୈଠକ ନେଉଛନ୍ତି ଏବଂ ଗ୍ରାସରୁଟ୍ ନେତାମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ କଂଗ୍ରେସର କନ୍ଦଳ କମିବାର ନାଁ ନେଉନାହିଁ, କାରଣ ଇଏ ରାଜ୍ୟସଭା ଇଲେକ୍ସନ୍ ହେଲାନି ଯେ କଂଗ୍ରେସ ଗୋଟେ ବଡ଼ କ୍ରସ୍ ଚେକ୍ କରାଇଲା, ଏବଂ ସେତିକି ନୁହଁ, କଂଗ୍ରେସର ଗୋଟିଏ ବଡ଼ ବିବାଦକୁ ବର୍ତ୍ତମାନ ସାମ୍ନାକୁ ଆଣିଲା। କାରଣ ଗୋଟିଏ ପଟେ ବିଧାୟକମାନେ ଯେତେବେଳେ ଅସନ୍ତୁଷ୍ଟ ବ୍ୟକ୍ତ କରିକି ଭୋଟ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ଏପଟେ ଦଳ ପୁରା ଆକ୍ସନ୍ ନେଇଛି, ନିଲମ୍ବନ କରିଛି, ଜିଲ୍ଲା ସଭାପତି ପଦରୁ ହଟାଇ ଦେଇଛି। ଅନ୍ୟପଟେ ବାଚସ୍ପତିଙ୍କୁ ମଧ୍ୟ ସିଧାସଳଖ ଲେଖିକି ଦେଇଛି ଯେ ତୁରନ୍ତ ଏମାନଙ୍କ ସଭ୍ୟପଦକୁ ରଦ୍ଦ କରାଯାଉ ଏବଂ ପ୍ରପର ଏଭିଡେନ୍ସ ମଧ୍ୟ ଦେଇଛି। ତେଣୁ ଏହାରି ଭିତରେ ଯେଉଁ ନିରଞ୍ଜନ ପଟ୍ଟନାୟକ ପ୍ରାକ୍ତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି,
ତ ଯାହାକୁ ନେଇକି ବଡ଼ ପ୍ରଶ୍ନ, ହଠାତ୍ ନିରଞ୍ଜନଙ୍କ ସ୍ୱର ଯେତେବେଳେ ବଦଳୁଛି, ତେଣୁ ଆଗ ଭକ୍ତଙ୍କ ସପକ୍ଷରେ ବାହାରିଲେଣି, 3 ବିଧାୟକଙ୍କୁ ପ୍ରଶ୍ନ ମଧ୍ୟ କଲେଣି ଏବଂ ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି।